ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲା ଏହି କେନ୍ଦ୍ରଶାସିତ ଅଞ୍ଚଳ। ଜମ୍ମୁ କାଶ୍ମୀରରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିନ୍ହା ସୋମବାର ଦିନ କେନ୍ଦ୍ରଶାସିତ ଅଞ୍ଚଳରେ ବ୍ଲାକ୍ ଫଙ୍ଗସ୍ ଯୋଗୁଁ ପ୍ରଥମ ମୃତ୍ୟୁ ଖବର ଆସିବା ପରେ ଏହାକୁ ମହାମାରୀ ଘୋଷଣା କରିଛନ୍ତି, ଯାହାକି ମହାମାରୀ ରୋଗ ଅଧିନିୟମ ଅନୁଯାୟୀ ବ୍ଲାକ୍ ଫଙ୍ଗସକୁ ଏକ ଉଲ୍ଲେଖନୀୟ ରୋଗରେ ଅନ୍ତର୍ଭୁକ୍ତ କରିବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେବାର କିଛି ଦିନ ପରେ ଏହା ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ରାଜ୍ୟରେ 18ରୁ 44 ବର୍ଷ ବର୍ଗଙ୍କ ପାଇଁ ସମସ୍ତ 400 ଟିକାକରଣ କେନ୍ଦ୍ର ବନ୍ଦ। 18ରୁ 40 ବର୍ଷ ବର୍ଗଙ୍କ ପାଇଁ ସମସ୍ତ 40 ଟିକାକରଣ କେନ୍ଦ୍ର ଦିଲ୍ଲୀରେ ବନ୍ଦ ରହିଛି ବୋଲି ଡେପୁଟି ସିଏମ୍ ମନୀଷ ସିସୋଦିଆ ସୋମବାର ଦିନ କହିଛନ୍ତି ଏବଂ ଲୋକଙ୍କୁ ମହାମାରୀ ଭାଇରସରୁ ରକ୍ଷା କରିବା ଲାଗି ଟିକାକରଣର ଆବଶ୍ୟକତା ରହିଛି ବୋଲି ସିସୋଦିଆ କହିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଅନ୍ୟ ଦେଶର ଲୋକଙ୍କୁ ଦିଆଯାଇଥିବା ଟିକାକୁ କେନ୍ଦ୍ର ଅନୁମୋଦନ କରିବା ଉଚିତ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, 10ଟି ଜିଲ୍ଲାରେ 2 ଦିନ ପାଇଁ କୋହଳ ହେଲା ଲକଡାଉନ୍ କଟକଣା। ଆସୁଛି ବାତ୍ୟା ୟାସ୍, ଯାହା ଏହା 26 ତାରିଖ ମଧ୍ୟାହ୍ନରେ ପାରାଦ୍ୱୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରିଛି। ଏହି ବାତ୍ୟାକୁ ଦୃଷ୍ଟିରେ ରଖି 10ଟି ଜିଲ୍ଲାରେ ଲକଡାଉନକୁ ସାମାନ୍ୟ କୋହଳ କରାଯାଇଛି, ଯାହାକି ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲକଡାଉନରୁ କୋହଳ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଲକଡାଉନ କଟକଣା କୋହଳ କରାଯାଇଛି। ତେବେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଓ ଆସନ୍ତାକାଲି ସକାଳ 7ଟାରୁ ଦିନ 1 ଯାଏ ଏହି 10ଟି ଜିଲ୍ଲାରେ ଲକଡାଉନ କଟକଣା ସାମାନ୍ୟ କୋହଳ ରହିବ। ନମ୍ବର 4, ଏମିତି ହେବ ଯୁକ୍ତ 2 ପରୀକ୍ଷା, ଏହି ସରକାର କଲେ ବଡ଼ ଘୋଷଣା। ମହାମାରୀ ସଂକ୍ରମିତ ସମୟରେ ଯୁକ୍ତ 2 ପରୀକ୍ଷା କରାଯିବାକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ଛତିଶଗଡ଼ ସରକାର ଏହି ବାଦ ବିବାଦ ସମାଧାନ ପାଇଁ ଏକ ମଝିମଝିଆ ବାଟ ବାହାର କରିଛନ୍ତି, ଯାହାକି ରାଜ୍ୟ ସରକାର ଓପନ୍ ବ୍ଲକ୍ ଫର୍ମାଟ୍ରେ ଯୁକ୍ତ 2 ପରୀକ୍ଷା କରିବାକୁ ସ୍ଥିର କରିଛନ୍ତି। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ନିଜ ଘରକୁ ନେବେ ଏବଂ ସେମାନେ ପରୀକ୍ଷା ଖାତାରେ ଲେଖି 5 ଦିନ ଭିତରେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରରେ ଜମା କରିବେ ଏବଂ ଜୁନ୍ 1ରୁ 5 ତାରିଖ ଭିତରେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ବିଷୟର ପ୍ରଶ୍ନପତ୍ର ପ୍ରଦାନ କରାଯିବ। ତେଣୁ ଜୁନ୍ 10 ତାରିଖ ସୁଦ୍ଧା ସେମାନଙ୍କୁ ପରୀକ୍ଷା ଖାତା ଦାଖଲ କରିବାକୁ ହେବ। ତେବେ ପରୀକ୍ଷା ଖାତା ଦାଖଲ କରାଯିବାର 5 ଦିନ ଭିତରେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ନିରୀକ୍ଷକ ସେଗୁଡ଼ିକ ନୋଡାଲ ସେଣ୍ଟରରେ ଜମା କରାଇବେ। ନମ୍ବର 5, ଏହି ଦିନଠୁ ପିଲାଙ୍କ ଉପରେ କୋଭାକ୍ସିନ୍ ଟିକାର ପରୀକ୍ଷା। ଭାରତରେ ମହାମାରୀର ତୃତୀୟ ଲହର ଆସିବା ସମ୍ଭାବନା ରହିଥିବା ଏବଂ ଏହା ପିଲାମାନଙ୍କୁ ଅଧିକ ପ୍ରଭାବିତ କରିବା ଆଶଙ୍କା ଥିବା ଗବେଷକମାନେ କହୁଥିବା ବେଳେ ଏବେ ପିଲାଙ୍କୁ ମହାମାରୀ ଟିକା ଦେବା ପ୍ରୟାସ ତ୍ୱରାନ୍ୱିତ ହୋଇଛି। ଏଭଳି ପରିସ୍ଥିତିରେ ଭାରତ ବାୟୋଟେକ୍ର ତାହାର କୋଭାକ୍ସିନ୍ ଟିକା ପିଲାଙ୍କଠାରେ ପ୍ରୟୋଗ ଭିତ୍ତିକ ପରୀକ୍ଷା ଆସନ୍ତା ଜୁନ୍ରୁ ଆରମ୍ଭ କରିବାର ସମ୍ଭାବନା ରହିଛି। ନମ୍ବର 6, 20,000 ଲୋକଙ୍କୁ ସ୍ଥାନାନ୍ତର କରିବ ବିଏମ୍ସି। ବାତ୍ୟା ୟାସ୍ ଆସନ୍ତା 26 ତାରିଖରେ ସ୍ଥଳଭାଗ ଛୁଇଁବ। ଏହା ପ୍ରଭାବରେ 25 ତାରିଖରୁ ବର୍ଷା ପବନର ବେଗ ଆରମ୍ଭ ହୋଇଯିବ। ତେଣୁ ଏହା ଯଥାସମ୍ଭବ ମୁକାବିଲା କରିବା ପାଇଁ ବିଏମ୍ସି ଜୋରଦାର ପ୍ରସ୍ତୁତ କରିଛି, ଯେପରି ବାତ୍ୟାରେ ଭୁବନେଶ୍ୱରରେ ଜିରୋ କାଜୁଆଲିଟି, କାହାର ମୃତ୍ୟୁ ହେବ ନାହିଁ, ତାହାକୁ ନଜର ରଖି ସବୁ ପ୍ରକାର ବନ୍ଦୋବସ୍ତ କରିସାରିଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଏନେଇ ବିଏମ୍ସିର ଡେପୁଟି କମିଶନର ଏମର୍ଜେନ୍ସି ରମେଶ ଚନ୍ଦ୍ର ଜେନା କହିଛନ୍ତି ଯେ ବାତ୍ୟାରେ ଯେପରି କୌଣସି ଜୀବନହାନି ହେବନି, ଆମେ ସେଥିପ୍ରତି ଅଧିକ ଗୁରୁତ୍ୱ ଦେବୁ ଏବଂ ମହାମାରୀ କଟକଣା ମାନି ସବୁ ପଦକ୍ଷେପ ନିଆଯାଉଛି। ତେବେ ବାତ୍ୟା 26 ତାରିଖରେ ସ୍ଥଳଭାଗ ଛୁଇଁବାକୁ ଥିଲେ ହେଁ ଆମେ ଆଗୁଆ ଲୋକଙ୍କୁ ସ୍ଥାନାନ୍ତର କରିବୁ ଏବଂ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ କେବେଠାରୁ କେତେ ବର୍ଷା ଏବଂ ପବନ ହେବ ଆକଳନ କରି ଠିକ୍ ଭାବେ କହିବା ପରେ ଆମେ ସେହି ଅନୁଯାୟୀ ପଦକ୍ଷେପ ନେବୁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ବାତ୍ୟା ପାଇଁ ଜାରି ହେଲା 24 ଘଣ୍ଟିଆ କଲ୍ ସେଣ୍ଟର। ଉତ୍ତର ଆଣ୍ଡାମାନ ସାଗର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ।
ଆହୁରି ତୀବ୍ର ହେବ ଏବଂ 26 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି 24 ଘଣ୍ଟା କଲ୍ ସେଣ୍ଟର ଜାରି କରାଯାଇଛି କିମ୍ବା ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ କେହି 24 ଘଣ୍ଟା call centre toll free number 1912 କିମ୍ବା 18003457122କୁ ଜରୁରୀ ସେବା ଲାଗି କଲ୍ କରିପାରିବେ। ସେଭଳି ଉଭୟ ବିବରଣୀ ଏବଂ ଗ୍ରାହକ ସବ୍ ଷ୍ଟେସନରେ କମ୍ପାନୀ ତରଫରୁ ଉପକରଣ ଗୁଡ଼ିକରେ ସମସ୍ତ ପ୍ରତିଷେଧକମୂଳକ ରକ୍ଷଣାବେକ୍ଷଣ କରାଯାଇଛି।
ନମ୍ବର 8।
ଆଜିଠୁ 3 ମାସ ପାଇଁ ଡୋର୍ ଟୁ ଡୋର୍ ସର୍ଭେ। ମହାମାରୀ ମୁକାବିଲା ପାଇଁ ଗ୍ରାମାଞ୍ଚଳରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର, ଯାହାକି ସହରାଞ୍ଚଳରେ ବି ମୁକାବିଲା ପାଇଁ ବହୁ ପଦକ୍ଷେପ ହାତକୁ ନେଇଛନ୍ତି ସରକାର। ତେବେ ମହାମାରୀର ଦ୍ୱିତୀୟ ଲହରୀରେ ଆଜିଠାରୁ ରାଜ୍ୟରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆରମ୍ଭ ହୋଇଛି ଡୋର୍ ଟୁ ଡୋର୍ ସର୍ଭେ, ଯାହାକି ବସ୍ତିରେ ଘରକୁ ଘର ବୁଲି ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଏବଂ ଏହି ଅଭିଯାନ 3 ମାସ ଯାଏଁ ଚାଲିବ, ଅର୍ଥାତ୍ ଅଗଷ୍ଟ 23 ତାରିଖ ଯାଏଁ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ଏହି ସମୟରେ ଲୋକଙ୍କର ଜ୍ୱର ପରୀକ୍ଷା ସହ ମହାମାରୀ ରୋଗୀ ଚିହ୍ନଟ, ଘରେ ରହୁଥିବା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ସହ ଔଷଧ ପ୍ରଦାନ କରିବେ ଅଙ୍ଗନବାଡ଼ି ଓ ଆଶାକର୍ମୀ। ତେବେ ଆବଶ୍ୟକ ସ୍ଥଳେ ଚିକିତ୍ସା ପାଇଁ ଡାକ୍ତରଖାନାରେ ସ୍ଥାନାନ୍ତର ବି କରାଇବେ ଏବଂ ତା ସହିତ ସଠିକ୍ ସମୟରେ ମହାମାରୀ ଟିକାର ଦ୍ୱିତୀୟ ଡୋଜ୍ ନେବାକୁ ସେମାନେ ସହାୟତା ବି କରିବେ।
ନମ୍ବର 9।
20ଟି ଜିଲ୍ଲା ପାଇଁ ବର୍ଷା ଓ ବଜ୍ରପାତ ନେଇ ପାଣିପାଗ ବିଭାଗର ସୂଚନା। କଟକ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ସୋନପୁରରୁ ମଧ୍ୟମରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ଆଜି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକରେ ଏଭଳି ପାଣିପାଗ ପରିସ୍ଥିତି ଲାଗି ରହିବ ଏବଂ ପରିସ୍ଥିତିକୁ ନଜର ରଖି ନିରାପଦ ସ୍ଥାନକୁ ଯିବାକୁ ପ୍ରସ୍ତୁତ ରହିବାକୁ ଅଞ୍ଚଳ ଲୋକଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି।
ନମ୍ବର 10।
ଏହି ରାଜ୍ୟରେ ଜୁନ୍ 1 ତାରିଖ ଯାଏଁ ବଢ଼ିଲା ଲକଡାଉନ୍ ଅବଧି। ବିହାରରେ ପୁଣି ବଢ଼ିଲା ଲକଡାଉନ୍ ଅବଧି, ଯାହାକି ସୋମବାର ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲକଡାଉନ୍ ଅବଧିକୁ ଜୁନ୍ 1 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ତାଙ୍କ ଅଫିସିଆଲ ଟ୍ୱିଟ୍ରେ ଏହି ବଡ଼ ଘୋଷଣା କରିଛନ୍ତି ଏବଂ ଲକଡାଉନ୍ ଭଲ ପ୍ରଭାବ ପଡ଼ିଛି ଏବଂ ମହାମାରୀ ସଂକ୍ରମିତରେ ହ୍ରାସ ଘଟିଛି, ତେଣୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଜାରି ରଖିବାକୁ ନିଷ୍ପତ୍ତି ନେଇଥିବା ବୋଲି କହିଛନ୍ତି ବିହାର ସିଏମ୍।
ନମ୍ବର 11।
ଏହି ପରିବାରକୁ ମାସକୁ ପେନ୍ସନ୍ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ସାରା ଦେଶକୁ ନିଜ ପଞ୍ଝାରେ କବଳିତ କରି ରଖିଛି ମହାମାରୀ, ଯାହାକି ପ୍ରତିଦିନ ଦେଶରେ ଲକ୍ଷାଧିକ ଲୋକ ସଂକ୍ରମିତ ହେଉଥିବା ବେଳେ ହଜାର ହଜାର ଲୋକ ପ୍ରାଣ ମଧ୍ୟ ହରାଉଛନ୍ତି। କିଏ ନିଜ ବାପାଙ୍କୁ ହରାଉଛି ତ ଆଉ କିଏ ମାଆଙ୍କୁ ହରାଉଛି, ତେବେ ପୁଣି କିଏ ଭାଇ ଓ ଭାଇ ଭଉଣୀଙ୍କୁ ହରାଉଛନ୍ତି। ତେବେ ଦେଶର ପ୍ରାୟ ସବୁ ରାଜ୍ୟରେ ମହାମାରୀ ନିଜର କରାଳ ରୂପ ଦେଖାଉଛି। ଏହାରି ଭିତରେ ମଧ୍ୟପ୍ରଦେଶ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ସୂଚନା ଅନୁସାରେ ମହାମାରୀରେ ଯଦି କାହାର ବାପା ପ୍ରାଣ ହରାନ୍ତି କିମ୍ବା ତାଙ୍କ ପରିବାରରେ ଆଉ କେହି ରୋଜଗାରକ୍ଷମ ନଥିବେ, ତେବେ ତାଙ୍କ ପରିବାରକୁ ସରକାର ମାସିକ 5000 ଟଙ୍କା ପେନ୍ସନ୍ ଦେବେ। କେବଳ ସେତିକି ନୁହେଁ, ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପିଲାମାନଙ୍କୁ ସରକାର ମାଗଣାରେ ପାଠ ପଢ଼ାଇବେ ବୋଲି ଶିବରାଜ ସିଂ ଚୌହାନ ବଡ଼ ଘୋଷଣା କରିଛନ୍ତି।
ନମ୍ବର 12।
ଆସିଲା ଖୁସି ଖବର। ବର୍ତ୍ତମାନ ସ୍ଲଟ୍ ବୁକ୍ ନକରି ମଧ୍ୟ 18ରୁ 44 ବର୍ଷ ବୟସ୍କ ନେଇପାରିବେ ଟୀକା। ଟୀକା ଗ୍ରହଣକାରୀଙ୍କ ସୁବିଧା ପାଇଁ କୋୱିନ୍ ପୋର୍ଟାଲ ଆରମ୍ଭ କରାଯାଇଥିଲା, କିନ୍ତୁ 18ରୁ 44 ବର୍ଷ ବୟସର ଲୋକଙ୍କ ପାଇଁ ଟୀକାକରଣ ଆରମ୍ଭ ହେବା ଦିନଠାରୁ ହଜାର ହଜାର ଲୋକ ପ୍ରତିଦିନ ଟୀକା ପାଇଁ ସ୍ଲଟ୍ ବୁକ୍ କରିବାକୁ କୋୱିନ୍ ପୋର୍ଟାଲ ପରିଦର୍ଶନ କରୁଛନ୍ତି ଏବଂ ଖାଲି ହାତରେ ଫେରୁଛନ୍ତି, ଯାହାକି ଲୋକଙ୍କ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହାକି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 18ରୁ 44 ବର୍ଷ ବୟସର ଲୋକମାନେ ବର୍ତ୍ତମାନ ବିନା ଆପ୍ଲିକେସନରେ ଯେକୌଣସି ସରକାରୀ ଟୀକାକରଣ କେନ୍ଦ୍ରରେ ଯାଇ ପଞ୍ଜୀକରଣ ଏବଂ ଆପଏଣ୍ଟମେଣ୍ଟ କରିପାରିବେ କିମ୍ବା ପାଇପାରିବେ।
ନମ୍ବର 13।
ଆସିଲା ପୁଣି ବାତ୍ୟାକୁ ନେଇ ବହୁତ ବଡ଼ ଖବର। ମାଡ଼ି ଆସୁଛି ବାତ୍ୟା ୟସ୍, ଯାହାକି ବାଲେଶ୍ୱର ନିକଟବର୍ତ୍ତୀ କୌଣସି ସ୍ଥାନରେ କରିପାରେ ଲ୍ୟାଣ୍ଡଫଲ୍। ତେବେ ପାଣିପାଗ ବିଭାଗର ତାଜା ଆକଳନ ଅନୁସାରେ ବାତ୍ୟା ୟସ୍ ବାଲେଶ୍ୱର ନିକଟରେ ସ୍ଥଳଭାଗ ଛୁଇଁପାରେ ଏବଂ 26 ତାରିଖ ଭୋର ସମୟରେ ବାତ୍ୟା ୟସ୍ ପାରାଦ୍ୱୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ବାଲେଶ୍ୱର ନିକଟରେ ସ୍ଥଳଭାଗ ଛୁଇଁ ମଧ୍ୟାହ୍ନରେ ଅତିକ୍ରମ କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରିଛି। ତେବେ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ବଲ ଗୋଟେ ବିଗତ 6 ଘଣ୍ଟା ହେଲା ପ୍ରତି ଘଣ୍ଟା 4 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି ଏବଂ ବାତ୍ୟା ୟସ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପୋର୍ଟ ବ୍ଲେୟାର ଠାରୁ 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ, ପାରାଦ୍ୱୀପ ଠାରୁ 520 ଏବଂ ବାଲେଶ୍ୱର ଠାରୁ 620 କିଲୋମିଟର ଦୂରରେ ରହିଛି।
ନମ୍ବର 14।
ଆସିଲା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। 2021-22 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଓଡ଼ିଶାର 8,17,513 ଜଣ ହିତାଧିକାରୀଙ୍କ ସମେତ ସାରା ଦେଶରେ 61.84 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ନିଜ ପକ୍କାଘର ସ୍ୱପ୍ନ ପୂରଣ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ତେବେ ମହାମାରୀର ଏହି କଠିନ ପରିସ୍ଥିତିରେ ମଧ୍ୟ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା ଗୁଡ଼ିକ ଗରିବଙ୍କ ସାହାରା ହୋଇଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜରିଆରେ ଦେଶର କୋଣ ଅନୁକୋଣରେ ଗରିବ ଏବଂ ବଞ୍ଚିତଙ୍କ ମୁଣ୍ଡ ଉପରେ ଛାତ ପକାଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହ ତାଙ୍କର ସମ୍ମାନକୁ ସୁନିଶ୍ଚିତ କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 15।
ଏହିମାନଙ୍କୁ ମିଳିବ 3000 ଟଙ୍କାର ଆର୍ଥିକ ସହାୟତା। ପଞ୍ଜାବ ସରକାର ଘୋଷଣା କରିଛନ୍ତି ଯେ ରାଜ୍ୟରେ ମହାମାରୀ ସଂକ୍ରମିତରେ ସଂକ୍ରମିତ ଗରିବ ଲୋକଙ୍କୁ ନିଃଶୁଳ୍କ ରନ୍ଧା ଖାଦ୍ୟ ଦିଆଯିବ। ସେହିଭଳି ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟ ସରକାର କହିଛନ୍ତି ଯେ ମେ 24 ତାରିଖ ଠାରୁ ମହାମାରୀ ପୀଡ଼ିତ ଗରିବ ଏବଂ ଅସହାୟ ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯିବ। ଏଥିସହିତ ହିତାଧିକାରୀମାନେ 181 ଏବଂ 112ରେ ଫୋନ୍ କରିପାରିବେ। ତେବେ ପଞ୍ଜାବ ପୋଲିସ ଜରିଆରେ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ। ତା ସହିତ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ପଞ୍ଜାବରେ କୌଣସି ଲୋକଙ୍କୁ ଭୋକିଲା ରଖିବ ନାହିଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି।
ନମ୍ବର 16।
ଆସିଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ନେଇ ଆଉ ଏକ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା କରିବାକୁ ଇଚ୍ଛୁକ ଥିବାବେଳେ ରାଜ୍ୟ ସରକାରଙ୍କୁ ନିଜ ନିଜ ବୋର୍ଡ଼ ଉପରେ ନିଷ୍ପତ୍ତି ନେବାକୁ ଛାଡ଼ିଛନ୍ତି। ତେବେ ଏନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଉପରେ ହୋଇଥିଲା ଆଲୋଚନା ଏବଂ ପରୀକ୍ଷାକୁ ନେଇ ଦୁଇଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା, ଯାହାକି ସ୍ୱାଭାବିକ ସ୍ଥିତିକୁ ଫେରିଲେ ପୂର୍ବଭଳି ପରୀକ୍ଷା କରିବାକୁ ପ୍ରସ୍ତାବ ଏବଂ ଦ୍ୱିତୀୟଟି ହେଉଛି ସ୍ୱଳ୍ପ ବିଷୟଗୁଡ଼ିକ ନେଇ ପରୀକ୍ଷା କରିବା। ତେବେ ମହାରାଷ୍ଟ୍ର, ଦିଲ୍ଲୀ ବ୍ୟତୀତ ଅନ୍ୟ ସବୁ ରାଜ୍ୟ ପରୀକ୍ଷା ସପକ୍ଷରେ ମତ ବାଢ଼ିଥିଲେ। ତେବେ ଅପରପକ୍ଷରେ ବାତ୍ୟା ପରେ କେନ୍ଦ୍ରର ଦୁଇଟି ପ୍ରସ୍ତାବ ଉପରେ ତର୍ଜମା କରିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ।
ନମ୍ବର 17।
ଏହିମାନଙ୍କୁ ଆର୍ଥିକ ସହାୟତା ଘୋଷଣା, ମିଳିବ 10,000 ଟଙ୍କାର ଅନୁଦାନ। ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ଆର୍ଥିକ ସହାୟତା ଘୋଷଣା କଲା ଶ୍ରୀମନ୍ଦିର ପ୍ରଶାସନ, ଯାହାକି ମହାମାରୀ ପରିପ୍ରେକ୍ଷୀରେ ପ୍ରତ୍ୟେକ ସେବାୟତ ପରିବାରକୁ ମିଳିବ 10,000 ଟଙ୍କାର ଅନୁକମ୍ପା ରାଶି, ଯାହାକି 2463 ସେବାୟତ ଏଥିରେ ଲାଭବାନ ହୋଇପାରିବେ।
ନମ୍ବର 18।
ଏହି କର୍ମଚାରୀଙ୍କ ପରିବାରକୁ 60 ବର୍ଷ ପର୍ଯ୍ୟନ୍ତ ମିଳିବ ଦରମା। ଏହା ସହ ଅନେକ ସୁବିଧା। ଦେଶରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ, ଯାହାକି ଏହା ଭିତରେ ଅନେକ କମ୍ପାନୀ ସେମାନଙ୍କ କର୍ମଚାରୀମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଏହି କ୍ରମରେ ଦେଶର ସବୁଠାରୁ ବଡ଼ ଷ୍ଟିଲ୍ କମ୍ପାନୀ ଟାଟା ତାର କର୍ମଚାରୀମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଛି, ଯାହାକି ଏହି ଯୋଜନା ଅଧୀନରେ ଟାଟା ଷ୍ଟିଲ୍ର କାମ କରୁଥିବା କୌଣସି କର୍ମଚାରୀଙ୍କର ଯଦି ମହାମାରୀ ସଂକ୍ରମିତରେ ମୃତ୍ୟୁ ହୋଇଥାଏ, ତେବେ କମ୍ପାନୀ ପକ୍ଷରୁ ତାଙ୍କ ପରିବାରକୁ କିମ୍ବା ତାଙ୍କ ଲୋକଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଦରମା ପ୍ରଦାନ କରିବେ।